ଶକ୍ତିଶାଳୀ ଭୂକମ୍ପରେ ଥରିଲା ଜାପାନ। ରିକ୍ଟର ସ୍କେଲରେ 7.6 ତୀବ୍ରତାରେ କମ୍ପିଲା ଉତ୍ତର ପୂର୍ବ ଜାପାନ ଉପକୂଳ। ଆମୋରି ଓ ହୋକାଇଡୋ ତଟରେ ଭୂକମ୍ପର ପ୍ରଭାବ ଅଧିକ ଅନୁଭୂତ ହୋଇଛି। ଉତ୍ତର ଜାପାନର ମିସାୱା ସହରର ଉତ୍ତର ଉତ୍ତର ପୂର୍ବରେ ପ୍ରାୟ 73 କିଲୋମିଟର ଦୂରରେ ଓ 53 କିଲୋମିଟର ଗଭୀରତାରେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ବର୍ତ୍ତମାନ ସେଠାରେ ସୁନାମି ଆଲର୍ଟ ଜାରି କରିଛି ଜାପାନ ପାଣିପାଗ ବିଭାଗ। ସମୁଦ୍ରରେ 3 ଫୁଟ ଉଚ୍ଚର ଜୁଆର ଉଠିବା ସମ୍ଭାବନା ରହିଛି। ଜାପାନର ଇଶିକାୱା ପ୍ରଦେଶ ଓ ଏହାର ଆଖପାଖ ଅଞ୍ଚଳରେ ବିପଦର ଆଶଙ୍କା ରହିଥିବା ୟୁନାଇଟେଡ୍ ଷ୍ଟେଟ୍ସ ଜିଓଲୋଜିକାଲ ସର୍ଭେ ପକ୍ଷରୁ ଆକଳନ କରାଯାଇଛି। ଅଧିକ ଆଲୋଚନା କରିବା, ଭୂତତ୍ତ୍ୱବିତ୍ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 7.6 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି ଉତ୍ତର ପୂର୍ବ ଜାପାନ ଉପକୂଳରେ ଏବଂ ଇଏ ସୁନାମିର ସତର୍କ ସୂଚନା, ସୁନାମି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 7.6 ତୀବ୍ରତାର ଇଏ ଭୂକମ୍ପ କେତେ କ୍ଷୟକ୍ଷତି ହୋଇଥାଇପାରେ ଏବଂ କିଭଳି ଏହାକୁ ଦେଖାଯାଇପାରେ, ଶ୍ରୀଯୁକ୍ତ ଦାସ?
ନମସ୍କାର।
ଆଜ୍ଞା।
ଇଏ ଦେଖନ୍ତୁ, ଯୋଉ ଜାପାନର ଭୂମିକମ୍ପ ଏବେ ହେଇଛି, ଏ ଯୋଉ ଆପଣ କହିଲେ 7.6 ତୀବ୍ରତାର ହେଇଛି। ଆଉ ଗୋଟେ କଥା ଆମକୁ ଜାଣିବାକୁ ପଡିବ କି ଏହି ଅଞ୍ଚଳ ଜାପାନ, ଆପଣ ଦେଖିବେ ସବୁବେଳେ କିଛି ନା କିଛି ଭୂମିକମ୍ପ ରହୁଛି। ଏହାର ଦେଖିବେ ନିୟରଲି 20%ରୁ ଅଧିକ ଭୂମିକମ୍ପ ଯେତିକି ପୃଥିବୀରେ ହଉଛି, ଏଇ ଜାପାନ ଏରିଆରେ ହୁଏ। ଏ କାହିଁକି ହଉଛି ଏ ଭୂମିକମ୍ପ? ଏ ଯୋଉ ଭୌଗୋଳିକ ପରିସ୍ଥିତି ଏହାର। ଗୋଟାଏ ଜିନିଷ ଦେଖନ୍ତୁ, ଆମର ଏଇଟା ଦିଟା ପ୍ଲେଟ, ଗୋଟେ ହଉଛି ପାସିଫିକ ପ୍ଲେଟ ଆଉ ଗୋଟେ ୟୁରେସିଆନ ପ୍ଲେଟ। ଏ ଦିଟା ପ୍ଲେଟ ଆମ୍ନା ସାମ୍ନି ହଉଛନ୍ତି ଆଉ ସବୁବେଳେ ମୁଭମେଣ୍ଟରେ ରହୁଛନ୍ତି, ଯାହା ଦ୍ୱାରା କି କଣ ହଉଛି ନା ଷ୍ଟ୍ରେସ୍ ଆକ୍ୟୁମୁଲେସନ ହଉଛି। ତେଣୁ ଭୂମିକମ୍ପ ନିହାତି ଭାବରେ ସବୁବେଳେ ଏଠି ଜାପାନ ଏରିଆରେ ରହୁଛି। ଆଉ ଏଇ ଯୋଉ ଭୂମିକମ୍ପ ଆପଣ ଯାହା କହିଲେ, ୟାର ତୀବ୍ରତାର ଅନୁସାରେ ଜୁଆର ବି ଉଠୁଛି, ସୁନାମି ହବାର ସମ୍ଭାବନା ବହୁତ ରହୁଛି। ଆଉ ଗୋଟେ କଥା କହିବାର ରଖିଛି କି ୟାର ଯୋଉ ଫୋକସ, ଯୋଉ ଡେପ୍ଥ ହେଇଛି, ୟାର ନିୟରଲି 53 କିଲୋମିଟର୍ସ କରିକି ଦେଖାଉଛି। 53 କିଲୋମିଟର୍ସ ଡେପ୍ଥ ହେଲେ ଟିକେ ଇଣ୍ଟେନ୍ସିଟି କମିବାର ସମ୍ଭାବନା ରହିଛି। ତେଣୁ ଯୋଉ ଆମେ ଜାଣିବାକୁ ପାଉଛୁ କି ସୁନାମି ହବ, ମୋ ମତରେ ସୁନାମି ଏତେ ତୀବ୍ରତାର ହେଇ ନପାରେ, କିଛି ସମୟ ପରେ ବନ୍ଦ ହେଇପାରେ।
ଯେହେତୁ 53 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ଶ୍ରୀଯୁକ୍ତ ଦାସ, ତେଣୁ ଯେମିତି ଆପଣ କହିଲେ ଇଏ କମ୍ ହୁଏତ ଏହାର ପ୍ରଭାବ ରହିଥାଇପାରେ।
ନିଶ୍ଚିତ, ସେଇ ଜିନିଷ ଆପଣ ଦେଖନ୍ତୁ, ସେଇ ଯୋଉ ଗଭୀର ଉପରେ ନିର୍ଭର। ଯେତେବେଳେ ଭୂମିକମ୍ପ ହୁଏ, ଦିଟା ଜିନିଷ ଦେଖାଯାଏ, କେତେ ଡେପ୍ଥ ରହୁଛି ଆଉ କେତେ ତୀବ୍ରତାରେ ହଉଛି। ଯେମିତି କହିଲେ 7.6 ଆଉ 53 କିଲୋମିଟର। ତେଣୁ କଣ ହଉଛି, ଯେହେତୁ ଡେପ୍ଥ ବହୁତ ଅଛି, ତେଣୁ ତାର ଇଣ୍ଟେନ୍ସିଟି, ତାର ଯୋଉ ସକ୍ ୱେଭ୍ସ କମ ହେଇଯିବ। ତା ଦ୍ୱାରା ବି ଆମେ ଯାହା ଭାବୁଛୁ ଯୋଉ ସୁନାମି ଉତ୍ପନ୍ନ ହବ, ଇଏ କମ ହେଇପାରେ।
ତ ଜାପାନ ଯେହେତୁ ଭୂକମ୍ପ ପ୍ରବଣ ଅଞ୍ଚଳରେ ରହୁଛି, ବାରମ୍ବାର ଏଠାରେ ଭୂକମ୍ପ ର ଝଟକା ଅନୁଭୂତ ହୋଇଥାଏ ଏବଂ ସେଇ ହିସାବରେ ଯଦି ଦେଖିବା ଅର୍ଥକ୍ୱେକ୍ ପ୍ରିପେୟାର୍ଡନେସ୍ ମଧ୍ୟ ସେଇ ହିସାବରେ ଜାପାନ ବିକଶିତ ଦେଶ ହିସାବରେ ବେଶ ଭଲ ଭାବରେ ପ୍ରସ୍ତୁତ ରହିଥାଏ କୌଣସି ପ୍ରକାର ବିପଦର ମୁକାବିଲା କରିବା ପାଇଁ, ଶ୍ରୀଯୁକ୍ତ ଦାସ?
ହଁ, ନିଶ୍ଚିତ ଭାବରେ। ତାଙ୍କର ଦେଖନ୍ତୁ ଯୋଉ କନଷ୍ଟ୍ରକ୍ସନ ହଉଛି, ଆମେ ଆପଣ ଆଗରୁ ବି ପଢିଥିବେ ବହୁତ ସମୟରେ, ସେମାନେ ଇଭିନ୍ ଯୋଉ କାଠରେ କି କାଗଜରେ ଇଭିନ୍ ଘର କରୁଛନ୍ତି, ଯୋଉ ଇଏ ତାଙ୍କର ଯୋଉ କନଷ୍ଟ୍ରକ୍ସନ ମେଟେରିଆଲ ଯୋଉ ୟୁଜ ହଉଛି, ଯୋଉଟା କି ଯେତେ ବି ଭୂମିକମ୍ପ ଆସିଲେ ସେଟାକୁ ସେ ସହିପାରିବ ଆଉ ସେଇ ଯୋଉ ଘର ଗୁଡା ଏତେ ଭାଙ୍ଗା ଭାଙ୍ଗି ହେଇପାରିବନି। ସେଇଥିପାଇଁ ବହୁତ ସମୟ ଦେଖିଥିବେ ଏତେ ଜନହାନି ହୁଏନି ଜାପାନରେ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ଯୋଉ କନଷ୍ଟ୍ରକ୍ସନ ପ୍ଲସ ଆୱାରନେସ୍ ଏସବୁ ରହିଛି, କେଉଁ କାରଣ ସେମାନେ ସେଇ ଅଞ୍ଚଳରେ ରହିଲେ, ତେଣୁ ସେମାନେ ନିହାତି ଭାବରେ ୟା ପାଇଁ ପ୍ରିକସନ ନେଇକି ରହିଛନ୍ତି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନା କରିଥିବାରୁ। କୈଳାସ ଚନ୍ଦ୍ର ଦାସ, ଭୂତତ୍ତ୍ୱବିତ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।